ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ 36 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ କଟିଂ କରି ସେୟାର କରିବି। ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। ଆଜି ତ ଜାଣିଥିବେ ସାଙ୍ଗମାନେ, ଆଜି ବିଶ୍ୱକର୍ମା ପୂଜା, ଆଜି କିଛି କାମ ହେବନି। ସେଥିପାଇଁ ମୁଁ କାଲିଠାରୁ ଗୋଟେ ବ୍ଲାଉଜ୍ କଟିଂ କରି ଆପଣମାନଙ୍କ ପାଇଁ ରଖିଦେଇଥିଲି। ଆଜି ସେଇଟା ଆମେ ଦେଖିବା। ଆଜି ବିଶ୍ୱକର୍ମା ପୂଜା, ମେସିନ୍ ତ ପୂଜା ହେଉଛି, ସେ କ୍ଲିପ୍ ଟିକେ ରଖିଦେଇଛି, ସେ ଭିଡ଼ିଓ କ୍ଲିପ୍ଟା। ଆମେ ଫାଷ୍ଟ ସେଇଟା ଦେଖିନେବା, ତାପରେ ଆମେ କଟିଂଟା ଦେଖିବା। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୋର ମେସିନ୍ ପୂଜା ନନା ଆସି କରିଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ତ କରିଦେଇଥିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ଏବେ କପଡ଼ା କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଡବଲ୍ ଫୋଲ୍ଡ କରିକି କପଡ଼ାଟାକୁ ନେଇଯାଇଛି। ଫାଷ୍ଟ ଆମେ ବାହାର କରିବା କ'ଣ ନା ବ୍ୟାକ୍ ବାହାର କରିବା। ଦେଖନ୍ତୁ, ତାଙ୍କ ଅଣ୍ଟା ଅଛି 33। ମୁଁ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଯାଉଛି। ଲମ୍ବା ଅଛି ଆମର, ତାଙ୍କର ଲମ୍ବା ଅଛି 15, ଲମ୍ବା ଅଛି 15। ଏଠି ସୋଲ୍ଡର ଅଛି, ସୋଲ୍ଡର ତାଙ୍କର ନେଇଯିବା 5 ଅଧେ। ଆର୍ମହୋଲଟା ନେଇଯିବା 6, ଆର୍ମହୋଲଟା 6 ନେଇଗଲି। ତାକୁ ମାନେ ସିଧା ଏମିତି ଗାର ଦେଇଦେଲି। ଚେଷ୍ଟ ପୋର୍ସନଟା ଆମର ଅଛି 9, 36 କି 4 ଭାଗ କରିଦେବା। ଏଠି 2 ଇଞ୍ଚ ଏକ୍ସଟ୍ରା ପାଇଁ ନେଇଗଲି। ଦେଖନ୍ତୁ, ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ଏଠି 1.5 ଇଞ୍ଚକୁ ଗୋଟେ ସୁତ କମ୍ ନେଇଯାଇଛି। ଗୋଟେ ସୂତ୍ର କମ୍ରେ ଚିହ୍ନ ଦେଇଦେଲି। ୟାକୁ ଏମିତି ସମାନ ଭାବରେ ଏମିତି ଚିହ୍ନ ଦେଇଦେବା। ଆର ଏମିତି ମିଡ଼ିଲଟା ବାହାର କରିଦେଇକିରି ୟାକୁ ଏମିତି ସେଭ୍ କରିଦେବା। ୟାକୁ ଏମିତି ଗାର ଦେଇଦେବା। ବର୍ତ୍ତମାନ ମୁଁ ୟାକୁ କାଟି ନେବି। ଆଉ ମୁଁ ଡାଇରେକ୍ଟ କପଡ଼ା ଉପରେ କାଟୁଛି। କପଡ଼ା କ'ଣ ହେବ କି ନାହିଁ ମୁଁ ତ କହିପାରୁନି, କାରଣ ଫାଷ୍ଟ ଅସ୍ତ୍ରରେ କାଟିଥିଲେ ଠିକ୍ ହେଇଥାନ୍ତା। ମୁଁ କହିଲି ଦେଖିବା, ଗୋଟେ କାଟିଦେବା କପଡ଼ାରେ। କପଡ଼ା ଏତେ ଛୋଟ ଅଛି ତ, 36 ସାଇଜ୍ ବ୍ଲାଉଜ୍ ହେଲାଣି, କ'ଣ ହେବ ଦେଖିଆଯାଉ। ଏଠି ଆମର ଏମିତି ଥିବ। ଏଠି ଆମେ ବାହାର କରିଦେବା କ'ଣ ନା ଫ୍ରଣ୍ଟଟା। ଫ୍ରଣ୍ଟଟା ଏଠି ବାହାର କରିଦେବା। ୟାକୁ ଏମିତି ପକାଇଦେବା। ପକେଇକିରି ୟାକୁ ସମାନ ଭାବରେ ତଳଟାକୁ କାଟିଦେବା। ଏମିତି କାଟିଦେଲି। ସମାନ ଭାବରେ କାଟି ଦେଇକିରି ୟାକୁ 1 ଇଞ୍ଚ ବଳ ରଖିବା। ଏଇଟା ଯେହେତୁ ଫ୍ରଣ୍ଟ ଅଛି, ଆମେ 1 ଇଞ୍ଚ ଏମିତି ବଳ ରଖିବା। ମାପିଦେବା। ମୁଁ ଅନୁମାନରେ ସେମିତି ଦେଇଦେଇଛି, ଦେଖିବା ମାପିଦେବା। ଠିକ୍ ଅଛି। ତାପରେ ସେ ଯେମିତି ଅଛି ଆମେ ସେମିତି ହେଇଛି ତାକୁ କାଟି ନେବା। ପୁରା ସେମ୍ ଭାବରେ ଯେମିତି ପଡ଼ିଛି ସେମିତି କାଟିଦେବା। ମୁଁ କାଟି ନେଲି, ଦେଖୁଛନ୍ତି ସାଙ୍ଗମାନେ। ତାପରେ ଆମେ କ'ଣ କରିବା? ବ୍ୟାଗ୍ ତ ଆମର ବାହାରି ଯାଇଛି। ଏଇଠି ଆମେ କ'ଣ କରିବା ନା 1 ଇଞ୍ଚରେ ଆମେ କାଖ ସେପ୍ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 1 ଇଞ୍ଚରେ କାଖ ସେପ୍ ଦେଇଦେଲି। ୟାକୁ ଏମିତି ଏଠି ଟିକେ ଆଉ ଥରେ ଭାଙ୍ଗିଦେବା, କାରଣ ସେଟା ଡାଇରେକ୍ଟ କପଡ଼ାରେ କାଟିଲି ତ। ଏଇଭଳିଆ ଏମିତି 1 ଇଞ୍ଚରେ ସେପ୍ ଦେଇଦେବା। ମୁଁ ଦେଇଛି। ୟାକୁ ଏମିତି କାଟିଦେବା। 1 ଇଞ୍ଚ ଯେଉଁ ଥିବ ସେଟାକୁ ଏମିତି କାଟି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ୟାକୁ କାଟିଦେଲି। ଆମେ ବର୍ତ୍ତମାନ ଏଠି କଟୋରୀ ବାହାର କରିବା। ବେକ ସେପ୍ ଦେଇଦେଲି। ବେକଟା ଆମର 2.5ରେ ଦେଇଦେଲି। ଏଇଟା 6ରେ ଦେଇଦେଉଛି। 6 ଗୋଟେ ସୂତ୍ରରେ ମୁଁ ଦେଇଛି। ଏଠି 2.5ରେ ଦେଇଦେବି। ବେକଟାକୁ ଏମିତି ସମାନ ଭାବରେ ଏମିତି ଟାଣିଦେବି। ଟାଣିନେଲି। ତାପରେ ଏଇଟାକୁ ଆମେ ଭଲେଇକିରି ଗୋଲେଇଟା ବାହାର କରିଦେବା। ଏଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଇଛି। ଏଠି 1 ଇଞ୍ଚ ଚିହ୍ନ ଦେଇଦେଇଛି। ଆମେ ପ୍ରଥମେ ଏଠି କ'ଣ କରିବା? ଏଠି 4 ଇଞ୍ଚରେ ଚିହ୍ନ ଦେଲି, ଏଠି 3.5ରେ ଚିହ୍ନ ଦେଲି। ତାକୁ ଏମିତି ସମାନ ଭାବରେ ଗାର ଦେଇଦେବା। ଏମିତି ମୁଁ ଗାର ଦେଇଦେଲି। ସ୍କେଲଟା ଆଣିନି, ସେଥିପାଇଁ ମୁଁ ଫିତାରେ ନେଇ ନେଉଛି। ଏଠି 2 ସୂତ୍ରରେ ଟିକେ ଉପରକୁ ଚିହ୍ନ ଦେଇଦେବା। ଦେଇଦେଲି। ତାପରେ ଆମେ କ'ଣ କରିବା? ଏଇଟା ଯେହେତୁ ଅଛି ଆମର କ'ଣ ଛତିଶିଆ, ଏଟାକୁ ଆମେ 5 ଅଧେରେ ଚିହ୍ନ ଦେବା। ବ୍ରା ପଏଣ୍ଟର 5 ଅଧେରେ ଚିହ୍ନ ଦେବା।
ଏଠି କ'ଣ କରିବା ନା କାଖ ସେପ୍ ପାଖରୁ ଅଢ଼େଇରେ ଚିହ୍ନ ଦେଇଦେବା। ମୁଁ ଅଢ଼େଇରେ ଚିହ୍ନ ଦେଲି। ଏଠୁ ଏଠିକି, ଏଠୁ ଏଠିକି ଆମେ ସେଭ୍ କରିଦେବା। ସାଙ୍ଗମାନେ, ବୁଝିପାରୁଛନ୍ତି ତ? ନ ବୁଝିପାରୁଥିଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଲଟା ଦେଇଦେଲି। ତାପରେ ଆମେ ତ ବୁଷ୍ଟ ପଏଣ୍ଟଟା ବାହାର କରିବା। ବୁଷ୍ଟ ପଏଣ୍ଟଟା 8 ଅଧେ 2 ସୂତ୍ର ମୁଁ ଚିହ୍ନ ଦେଇଛି। ୟାକୁ ଏମିତି ସମାନ ଭାବରେ ଚିହ୍ନ ଦେଇଦେବା। ଦେଇକିରି ୟାର ମିଡ଼ିଲଟା ଏମିତି ବାହାର କରିଦେବା। ମିଡ଼ିଲଟାକୁ ମୁଁ ବାହାର କରିନେଲି। ତଳକୁ ଅଧ ଇଞ୍ଚ, ଏଠିକି ଅଧ ଇଞ୍ଚ, ଏଠିକି 2 ସୂତ୍ରେ ଗାର ଦେଇଦେବା। ଏଠିକି 2 ସୂତ୍ରେ ଗାର ଦେଇଦେବା। ତାକୁ ଏମିତି ଏମିତି ସମାନ ଭାବରେ ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାର ନେଲି। ହ୍ୱାଇଟ୍ କଲର୍, ସରି, ବ୍ଲାକ୍ କଲର୍ଟା ହ୍ୱାଇଟ୍ ଚକ୍ ଟଣା ହେଉଛି, ସେ ଖାଲି ଚକ୍ ଉଡ଼ୁଛି। ଏଇଟାକୁ ଆମେ ଟିକେ କ'ଣ କରିବା ସାଙ୍ଗମାନେ, ଏମିତି ଗୋଲେଇକିରି ଟିକେ ଏମିତି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଦେଇଛି। ବର୍ତ୍ତମାନ ଆମେ ଆଉ କ'ଣ କରିବା? କଟିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କାଟୁଛି। ଏଇଟା ବାହାରିଲା ଆମର କଟୋରୀଟା। କଟୋରୀଟା ବାହାରି ପଡ଼ିଲା। ଗୋଲେଇଟାକୁ ଏମିତି କାଟିଦେବା, ବେକଟାକୁ ତାର। ଗୋଲେଇ କାଟିଦେଲି। କଟୋରୀଟାକୁ ବାହାର କରିଦେଉଛି। ବାହାରିଗଲା। ଆମେ ବର୍ତ୍ତମାନ ଏ ଦେଖନ୍ତୁ, ଏଇଟା ଏସ୍ ପଟି ବାହାରିଗଲା, ଭି ପଟି ବାହାରିଗଲା। ଆମେ ବର୍ତ୍ତମାନ ଏ ଛୋଟ କଟୋରୀଟାକୁ ବଡ଼ କରିବା। ଦେଖନ୍ତୁ ସାଙ୍ଗମାନେ, କପଡ଼ା ଯେହେତୁ ଛୋଟ ଅଛି, ମୁଁ ଏଠି ଟିକେ ହାତଟା ବାହାର କରିଦେବି। ତାପରେ ଆମେ କ'ଣ କରିବା? କଟୋରୀଟାକୁ ବଡ଼ କରିବା। ମୁଁ ହାତଟା ଆଗେ କାଟିନି। ହାତର ଲମ୍ବା ଯେହେତୁ କପଡ଼ା ଛୋଟ ଅଛି, ସେ ବି କହିଥିଲେ ଛୋଟ ହାତ କରିବା ପାଇଁ। ତଳ ନେଇଯାଉଛି 6, ଉପର ନେଇଯାଉଛି 6। ୟାକୁ ଏମିତି ସମାନ ଭାବରେ ଗାର ଦେଇଦେବା। ଏଠି 3 ଇଞ୍ଚରେ ଗାର ଦେଇଦେବା। ଏଠି ଗୋଟେ 3 ଇଞ୍ଚରେ ଗାର ଦେଇଦେବା। ୟାକୁ ଏମିତି ସମାନ ଭାବରେ ଏମିତି ଟାଣିଦେବା। ମହୁର ଅଛି ଆମର କେତେ ନା 6। ଏଠି କପଡ଼ା ଜଏଣ୍ଟ ହେବ। ଏଠି କପଡ଼ାଟା ଜଏଣ୍ଟ ହେବ, କାରଣ ଏଠି ଛୋଟ ଅଛି, 2 ଇଞ୍ଚ ଏକ୍ସଟ୍ରାଟା ପାଉନି। ତଳେ ଜଏଣ୍ଟ କରିନେବା ପଛରେ। ଏଠି କ'ଣ କରିବା ନା ଅଢ଼େଇରେ ଗୋଟେ ଚିହ୍ନ ଦେଇଦେବା। ଅଢ଼େଇରେ ଚିହ୍ନ ଦେଇକରି ୟାକୁ ଏମିତି ଏଇ ହିସାବରେ ଏମିତି ସେଭ୍ କରିବା। ଦେଖିଲେ ସାଙ୍ଗମାନେ, ମୁଁ କେମିତି କଲି? ୟାକୁ ଟିକେ ଏମିତି ଗୋଲେଇ, ଟିକେ ହାଲକେଇକି ଟିକେ ଗୋଲ କରି କରିଦେବା। ଏମିତି ମୁଁ କାଟି ନେଉଛି, ଆପଣମାନେ ଦେଖନ୍ତୁ। ଏମିତି କାଟିନେବେ। ଏଠି ତ ଜଏଣ୍ଟ ଆମର କରିବା, ଆଉ ଏଠି ଯେଉଁ ଅଧ ଅଧ ଇଞ୍ଚ ମୁଁ ସିଲେଇ କଲାବେଳେ କାଟିନେବି। କପଡ଼ା ଛୋଟ ଅଛି, ଜଏଣ୍ଟ କରିସାରିଲା ପରେ କଟା ହେବ। ଆମେ ବର୍ତ୍ତମାନ କ'ଣ କରିବା? ଯେଉଁ କଟୋରୀଟାକୁ, ଛୋଟ କଟୋରୀଟାକୁ ବଡ଼ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଛୋଟ କଟୋରୀ ଅଛି, ଏହାକୁ ବଡ଼ କରିବା। ଏବେ ଯେମିତି ଅଛି ସେମିତି ଭାବରେ ଗୋଟେ ଚିହ୍ନ ଦେଇଦେବା। ପିନ୍ ଥିଲେ ପିନ୍ କରିଦେଇଥିଲେ ବି ରହିଥାନ୍ତା କପଡ଼ାଟା। ଏମିତି ଭାବରେ ଆମେ ଦେଇଦେଲେ ଚିହ୍ନ। ତାକୁ ଏବେ ଆମେ ବଡ଼ କରିବା। ଏପଟୁ ନେଇଯିବା 1 ଇଞ୍ଚ, ଏପଟୁ ନେଇଗଲି ମୁଁ 1 ଇଞ୍ଚ, ଏପଟୁ ନେଇଯିବି ହାଫ୍ ଇଞ୍ଚ, ଏପଟକୁ ନେଇଗଲି ହାଫ୍ ଇଞ୍ଚ। ୟାକୁ ଏମିତି ସ୍କେଲରେ ଏମିତି ଗାର ଦେଇଦେବେ। ମୁଁ ହାତରେ ଦେଇ ନେଉଛି। ୟାକୁ ସ୍କେଲରେ ନୁହେଁ, ଏଇଟା ହାତରେ ଏମିତି ସେଭ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଭ୍ କରିଦେଲି। ଆମେ ୟାକୁ ଆର ମିଡ଼ିଲଟା ବାହାର କରିଦେବା। ଏମିତି ଭାବରେ ମିଡ଼ିଲଟା ବାହାର କରିନେଲି। ବର୍ତ୍ତମାନ ଆମର ଏ 36 ସାଇଜ୍, କିନ୍ତୁ ବ୍ରା ପଏଣ୍ଟ ତା'ର ଛୋଟ ଅଛି। ବୁଝିଲେ ସାଙ୍ଗମାନେ? ଆର ବ୍ରା ପଏଣ୍ଟ ଛୋଟ, ଯାହାର ବ୍ରା ପଏଣ୍ଟ ବଡ଼ ଥିବ ଏଉଥିରୁ ବି ବଡ଼ କରିହେବ। ଏଇଟାକୁ ମୁଁ ଟିକେ ଜଷ୍ଟ ଆଉ ଅଧ ଇଞ୍ଚ ବଡ଼ କରିଥିଲେ ଇଏ ବି ମାନେ ବ୍ରା ପଏଣ୍ଟ ବି ବଡ଼ ବାହାରିଥାନ୍ତା। ତଳକୁ ହାଫ୍ ହାଫ୍ ଇଞ୍ଚ ବଡ଼ କରିଦେବା ଆମେ। ତଳକୁ ମୁଁ ହାଫ୍ ହାଫ୍ ଇଞ୍ଚ ବଡ଼ କରିନେଲି। ସେଇ 36 ସାଇଜ୍ର ଛୋଟ ଅଛି, 36 ସାଇଜ୍ର ବଡ଼ ଅଛି। ଆପଣମାନେ ଯାହା ଚାହିଁବେ ସେୟା କରିପାରିବେ, ଆପଣଙ୍କ ହାତରେ ସବୁ ଅଛି।
ଏଇଭଳି ଭାବରେ ମୁଁ ଚିହ୍ନ ଦେଇଦେଲି। ଆକୁ ଏବେ ଏମିତି ଏମିତି ଗୋଲେଇ କରି ମୁଁ ଆକୁ ସେଭ୍ କରିନେଲି। ଦେଖିଲେ ସାଙ୍ଗମାନେ, ଏ ଛୋଟ କଟୋରୀଟା ବଡ଼ ବଡ଼ ହେଇଗଲା। ଏଇଟା ଆଉ ଆମର ଆବଶ୍ୟକ ନାହିଁ। ୟାକୁ ଇଚ୍ଛା ବର୍ତ୍ତମାନ ମୁଁ କାଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅସ୍ତ୍ରରେ କାଟିଲେ କ'ଣ হয় ନା, ଆମେ ବ୍ରା ପଏଣ୍ଟ ବାହାର କରିଦେଲେ, ଖାଲି ଅସ୍ତ୍ର ଉପରେ ପକାଇବା ତ କାଟିବା। ମୁଁ ସବୁବେଳେ ଅସ୍ତ୍ର ଉପରେ ପକାଇକିରି କାଟୁଥିଲି। ମୁଁ କହିଲି ନାଇଁ, ଏଥରକ ଆଜି ଗୋଟେ କପଡ଼ାରେ ଟ୍ରାଏ କରିବା। କପଡ଼ା ତ ଛୋଟ ଥିଲା 36 ସାଇଜ୍ ପାଇଁ, ତଥାପି ଚେଷ୍ଟା କରିଛି। ଆଉ ତାପରେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇ ପଏଣ୍ଟଟାକୁ ମାପିଦେବା। ଏଇ ପଏଣ୍ଟଟାକୁ ମାପିଦେଲେ ଆମର 7 ଅଧେ ଗୋଟାଏ ସୁତ 2 ସୁତ ହେଉଛି, 8 ହେଉନି। ଆମେ ଇଚ୍ଛା ଏଠି ବାହାର କରିଦେବା କଟୋରୀ 2ଟାକୁ। ତଳଟାକୁ ଟିକେ ସାଇଜ୍ କରିନେବା। ମୁଁ ତଳଟାକୁ ଟିକେ ସାଇଜ୍ ନାହିଁ, ଏମିତି ଭାବରେ ସାଇଜ୍ କରି ନେବା। ମୁଁ ସାଇଜ୍ କରି ନେଲି, ଦେଖନ୍ତୁ ସାଙ୍ଗମାନେ। ତାପରେ ଆମେ କ'ଣ କରିବା, ସେଟା ତା'ର ଲମ୍ବ ଅଛି 7 2 ସୁତ, ଆମେ 7 ଗୋଟେ ସୁତ ନେଇଯିବା, 2 ସୁତ ନେଇଯିବା। ଆଉ ଏଠି ଉପରକୁ ଦେଲି 3.5, ଉପରକୁ ଦେଲି 3.5, ଏଠି ବି ଉପରକୁ ଦେଲି 3.5, ଦେଇଦେଲି 3.5 ନା। ତାକୁ ଏମିତି ସମାନ ଭାବରେ କରିଦେଲି। ଆର ମିଡ଼ିଲଟାକୁ ବାହାର କରିଦେବା। ଆର ମିଡ଼ିଲଟା ହେଲା ଏଇଟା। ଏଠି ଆ ତଳ ପଟ ବି ତା ମିଡ଼ିଲଟାକୁ ବାହାର କରିଦେବା। ଏମିତି ଗାର ଦେଇଦେବା। ଏଇଟାକୁ କ'ଣ କରିବା, ଏଠି ଅଧ ଇଞ୍ଚ ତଳକୁ କାଢ଼ିବା। ଏଠି କ'ଣ କରିବା, ନାଇଁ ସରି, ଏପଟେ ଇଞ୍ଚିଏ ତଳକୁ, ଏପଟୁ ଅଧ ଇଞ୍ଚ ତଳକୁ। ୟାକୁ ଏମିତି ସ୍କେଲରେ ଆପଣମାନେ ଗାର ଦେଇଦେବେ। ୟାକୁ ଟିକେ ଏଠି ପକେଇକିରି ଦେଖିବା ଏଠି ଠିକ୍ ଅଛି କି ନାହିଁ। ୟାକୁ ଟିକେ ଏମିତି ବୁଲେଇବା। ମୁଁ ବୁଲେଇ ନେଉଛି, ଦେଖନ୍ତୁ ସାଙ୍ଗମାନେ, ଚଳିବ। ଏଠି କ'ଣ କରିବା ନା, ହାଫ୍ ଇଞ୍ଚ ଉପରକୁ ଗାର ଦେଇଦେବା। ଆପଣମାନେ ସାଙ୍ଗମାନେ ଯେଉଁ ଆମର ସ୍କେଲରେ ଗାର ନେଇଦେବେ। ଏଇଟାକୁ ଟିକେ ଏମିତି ଇଏ କରିବେ। ଆପଣମାନଙ୍କର ଯାହାର ବୁଷ୍ଟ ପଏଣ୍ଟଟା ବଡ଼ ଦରକାର ଥିବ, ବ୍ରା ପଏଣ୍ଟଟା, ଏଇଟାକୁ ଆମେ ଟିକେ ଏମିତି ଉଚ୍ଚା କରିଦେଲେ ବି ଆମର ବଡ଼ ହେଇଯିବ। ମୋର ଯେହେତୁ ମିଡ଼ିଲ୍ ଦରକାର ଅଛି, ମୁଁ ସେତିକିରେ ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଏବେ କାଟି ନେଉଛି। ଆମର ଏଇଟା ମେନ୍ କପଡ଼ାରେ ବାହାରିଗଲା। ଆମେ ଏହାକୁ ଅସ୍ତ୍ରରେ ପକାଇ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା କଟୋରୀ 1, ଏଇଟା କଟୋରୀ 2, ଏଇଟା କଟୋରୀ 3, ଏଇଟା କଟୋରୀ 4। ଦେଖନ୍ତୁ ସାଙ୍ଗମାନେ, ବାହାରିଗଲା। ଆଉ ବ୍ୟାକ୍ର ପଛଟା, ମାନେ ବେକଟା ତ ମୁଁ ପଛରେ କାଟିନେବି। 8 ଇଞ୍ଚ ଜଏଣ୍ଟ ହେବ, ଜଏଣ୍ଟ ହେଇସାରିଲେ ଆଉ ହାଫ୍ ଇଞ୍ଚ କାଟିନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ନ ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।